ଟ୍ରଫି ଅନ୍ତର୍ଗତ 15 ବର୍ଷରୁ କମ୍ ବାଳକ ଆନ୍ତଃ କ୍ଲବ ଫୁଟବଲ ଚାମ୍ପିଅନସିପ୍ ବୁଧବାର ଉଦଯାପିତ ହୋଇଯାଇଛି। ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ଓ ନୀଳଚକ୍ର ସ୍ପୋର୍ଟସ କ୍ଲବ ପୁରୀର ମିଳିତ ସହଯୋଗରେ ତାଳବଣିଆ ଇଣ୍ଡୋର ଷ୍ଟାଡିୟମଠାରେ ଏହି ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ସିଏମ୍ ଟ୍ରଫି ଜିଲ୍ଲାସ୍ତରୀୟ ଫୁଟବଲ ଚାମ୍ପିଅନସିପ୍ 2025 ଆନୁକୂଲ୍ୟରେ ଆରମ୍ଭ ହୋଇଥିବା ଏହି ଚାମ୍ପିଅନସିପ୍ରେ ସାତୋଟି ଦଳ ଯଥା ଶ୍ରୀ ନୀଳଚକ୍ର ସ୍ପୋର୍ଟସ କ୍ଲବ, ନୀତା ଫୁଟବଲ ଏକାଡେମୀ, ନୀଳଚକ୍ର ସ୍ପୋର୍ଟସ କ୍ଲବ, ପୁରୀ ଜିଲ୍ଲା school sports zone, Nimapada athletic association, Kalinga sporting, Nimapada sports academy ଅଂଶଗ୍ରହଣ କରିଥିଲେ।
ଆଜି ଆମର ପିଲାମାନଙ୍କର ଫାଇନାଲ୍ ମ୍ୟାଚ୍ ଥିଲା ଆଉ ବହୁତ ଭଲ ଲାଗିଲା ବି। 4 ଦିନ ହେଲା ଆମର ଚାଲିଛି ପିଲାମାନଙ୍କର ଡିଷ୍ଟ୍ରିକ୍ଟ ଲେବୁଲ୍। ତାପରେ ଆମର ୟାପରେ ପିଲା ଯିବେ ଖେଳିବା ପାଇଁକା, ଯେଉଁଟାକି ଷ୍ଟେଟ୍ରେ ହେବ, ଆମ ଭୁବନେଶ୍ୱରରେ ହିଁ ହେବ। ଆଉ ପିଲା ଆଜି ଆମର ନୀତା ଫୁଟବଲ୍ ଏକାଡେମୀ ପିଲା ଚମ୍ପିଆନ୍ ହେଇଛନ୍ତି ଆଉ ଭଲ ବି ବହୁତ ବଢ଼ିଆ ଖେଳିଛନ୍ତି ପିଲାମାନେ। ତାପରେ ଆମର ଆଶା ବି ଅଛି ଯେ ପିଲା ଆମର ଡିଷ୍ଟ୍ରିକ୍ଟ ଆମର ଚମ୍ପିଆନ୍ ବି ହେବ ଯାଇକି ଅଲ୍ ଓଡ଼ିଶାରେ। ବହୁତ ଗୋଟେ ପିଲାକୁ ଷ୍ଟାର୍ଟ ଯେମିତି କହନ୍ତି, ଗୋଟେ ଗୁରୁ ଯେମିତି ସ୍କୁଲରେ ପଢ଼ାଏ, ବ୍ରହ୍ମା ବିଷ୍ଣୁରୁ ପଢ଼ାଉଛି, ସେମିତି ଆମେ ପିଲାଙ୍କୁ ବଲ୍ ଧରିବା ବି ଶିଖାଉଛୁ ବ୍ରହ୍ମା ବିଷ୍ଣୁରୁ। ଏଇଟା ବି ସତ, ଏଇଟା ବି ସମସ୍ତେ ଜାଣୁଛନ୍ତି।
ଫାଇନାଲ ମ୍ୟାଚ୍ରେ ନୀତା ଫୁଟବଲ ଏକାଡେମୀ ନୀଳଚକ୍ର ସ୍ପୋର୍ଟସ କ୍ଲବକୁ 5-0 ଗୋଲ ବ୍ୟବଧାନରେ ପରାସ୍ତ କରି ବିଜୟୀ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ସୂଚନା ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କ୍ରୀଡ଼ା ଶୃଙ୍ଖଳା ଓ ଭାଇଚାରାର ଶିକ୍ଷା ଦେଇଥିଲେ। ବର୍ତ୍ତମାନ କ୍ରୀଡ଼ା କ୍ଷେତ୍ରରେ ଅନେକ ସୁଯୋଗ ରହିଛି। ସରକାର କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ବିକାଶ ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ତେଣୁ ଛାତ୍ରଛାତ୍ରୀମାନେ ପାଠପଢ଼ା ସହିତ କ୍ରୀଡ଼ାକୁ ମଧ୍ୟ ନିଜ କ୍ୟାରିୟର ଭାବରେ ବାଛିବା ଉଚିତ।
ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର କ୍ରୀଡ଼ାମନ୍ତ୍ରୀଙ୍କର ଆୟୋଜନରେ ମୁଖ୍ୟମନ୍ତ୍ରୀ Cup 2025 under 15 boys inter club football tournament ଆମର ପୁରୀର ତାଳବଣିଆ ଶ୍ରୀ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡ଼ିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଆମେ ଦୀର୍ଘ ଦିନ ଧରି ଆମେ ସାତୋଟି ମ୍ୟାଚ୍, ପୁରୀ ଜିଲ୍ଲାର ସାତୋଟି ଟିମ୍ ବ୍ଲକମାନଙ୍କର ଏଥିରେ ଅଂଶଗ୍ରହଣ, ବଛା ବଛା ଟିମ୍ ଏଥିରେ ଅଂଶଗ୍ରହଣ କରିଥିଲେ। ଯେଉଁମାନେ ଅଲ୍ ଇଣ୍ଡିଆ ଲେବୁଲରେ, ଯେଉଁ ଟିମ୍ ମାନେ ଅଲ୍ ଇଣ୍ଡିଆ ଲେବୁଲରେ ମଧ୍ୟ ଜୁନିୟରରେ ଖେଳି ସାରିଛନ୍ତି, ସ୍କୁଲ ଟୁର୍ଣ୍ଣାମେଣ୍ଟରେ ଖେଳି ସାରିଛନ୍ତି, ସେମାନଙ୍କ ଦ୍ୱାରା ସେମାନଙ୍କୁ ବାଛିକିରି ମଧ୍ୟ ଆମେ ଏଇ ଟୁର୍ଣ୍ଣାମେଣ୍ଟ କରିଥିଲୁ। ଏ ଟୁର୍ଣ୍ଣାମେଣ୍ଟ ଗୋଟେ ସୁନ୍ଦର ଟୁର୍ଣ୍ଣାମେଣ୍ଟ ହେଇଥିଲା।
ପୁରୀରୁ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।